ପୁଣି ମହାବଳ ଆତଙ୍କ। ଗଜପତି ଜିଲ୍ଲା ମୋହନା ଲଖାରୀ ଅଭୟାରଣ୍ୟ ନିକଟରେ ଆକିଲି ଗାଁରେ ବୁଲୁଛି ମହାବଳ ବାଘ। ଗାଁ ନିକଟରେ ମହାବଳ ବାଘର ପାଦଚିହ୍ନ ଠାବ ପରେ ଲୋକେ ଭୟଭୀତ ଅଛନ୍ତି। ଆକିଲି ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ନିକଟ ଚାଷ ଜମିରୁ ମହାବଳର ପାଦଚିହ୍ନ ଠାବ କରିଛି ବନ ବିଭାଗ। ପାଦଚିହ୍ନ ଠାବ ପରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ମହାବଳର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଟିମ୍। ଲୋକଙ୍କୁ ସତର୍କ ରହିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଡିଏଫ୍ଓ ଏସ୍ ଆନନ୍ଦ। କିଛି ଦିନ ହେଲା ଘୋଡ଼ାହାଡ଼ ଡ୍ୟାମ୍, ବାଦପୁର, ଜାନିଆମ୍ବ ଓ ପୁରୁଣାପାଣି ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ନେଇ ବନ ବିଭାଗ ସୂଚନା ଦେଇଥିଲା। ଲଖାରୀ ଅଭୟାରଣ୍ୟ ସୀମାରେ ବାଘ ବୁଲୁଥିବା, ସଂରକ୍ଷିତ ଜଙ୍ଗଲରୁ ବାଘ ପ୍ରବେଶ କରିପାରେ ବୋଲି ବନ ବିଭାଗ କର୍ମଚାରୀ ଆଶା ରଖିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ସୂଚନା ପାଇଁ ସୁମନ ପଟ୍ଟନାୟକ ମୋହନାରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ କ'ଣ ସୂଚନା ମିଳିପାରୁଛି? ବାଘ କେଉଁଠି ଅଛି?
ଦୀପ୍ତି, ଦେଖନ୍ତୁ, ଯଦି ବନ ବିଭାଗ କଥା କହିବା ତ ବନ ବିଭାଗ ଗଣମାଧ୍ୟମକୁ ବାଘର ଉପସ୍ଥିତି ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହିଁ, କାହିଁକି ନା ବାଘର ସୁରକ୍ଷା ପ୍ରତି ବୋଧେ ଏହା ଉପଯୋଗୀ ହେଇପାରିବ। ସେଇଥିପାଇଁ ବନ ବିଭାଗ ସେମାନଙ୍କର କୌଣସି ସୂଚନା ଲିକ୍ କରିବା ପାଇଁ ଚାହୁଁନାହାନ୍ତି। ଯଦି ଆମେ ଆମ ସୂତ୍ରରୁ ବାହାର କରିଥିବା ଖବର ହିସାବରେ ଦେଖିବା ତ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ଗ୍ରାମରେ, ଲଖାରୀ ଅଭୟାରଣ୍ୟ ମଧ୍ୟରେ ଥିବା ଏବଂ ଲଖାରୀ ଅଭୟାରଣ୍ୟ ପାଖକୁ ଲାଗିଥିବା ବିଭିନ୍ନ ଗ୍ରାମରେ ବୁଲୁଛନ୍ତି, ମନିଟରିଂ କରୁଛନ୍ତି, ଏହା ସହ ପୋଷ୍ଟର ଲଗାଉଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। କାହିଁକି ଯଦି ଦେଖିବା, କାଲି ବାଘଟି ଯେତେବେଳେ କାଲି ସକାଳେ ଆକିଲି ଗ୍ରାମ ନିକଟସ୍ଥ ଯୋଉ ମୃତ୍ତିକା ସଂରକ୍ଷଣ ବିଭାଗର ଫାର୍ମ ରହିଛି, ତା ସାଇଡରେ ଥିବା ଏକ କୋବି କିଆରୀରେ ବାଘର ପାଦ ଚିହ୍ନ ଦେଖାଯାଇଥିଲା ଏବଂ ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଦାବି କରିଥିଲେ ଯେ ବାଘକୁ ସେ ନିଜେ ଦେଖିଛନ୍ତି, 10 ଫୁଟରୁ ଅଧିକ ହବ ବାଘର ଲମ୍ବ ଏବଂ ବାଘଟି ଲଖାରୀ ଅଭୟାରଣ୍ୟ ମଧ୍ୟକୁ ଯାଇଛି। ତେଣୁ ଲାଗୁଛି ଲଖାରୀ ଅଭୟାରଣ୍ୟ ବାଘ ପାଇଁ ଏକ ସୁରକ୍ଷିତ ସ୍ଥାନ, କାହିଁକି ନା ଅଭୟାରଣ୍ୟ କୋର ଜଙ୍ଗଲ ରହିଛି, ସେଥିରେ ଜଙ୍ଗଲରେ ବାଘ ଖାପ ଖୁଆଇକି ଏଇ ବସବାସ କରିପାରିବ। ଏହା ନିଶ୍ଚିତ ଭାବେ ବନ ବିଭାଗ ହୃଦୟଙ୍ଗମ କରୁଛି ଏବଂ ବାଘକୁ ଘଉଡ଼ାଇବା ପରିବର୍ତ୍ତେ କିଭଳି ସୁରକ୍ଷା ଦିଆଯାଇ ପାରିବ ବାଘକୁ, ସେଥିପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି। ଦୀପ୍ତି।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।